Hey guys, welcome back to my channel Pahadi Touch channel ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏବେ ସକାଳର ମର୍ଣ୍ଣିଂରେ ମୁଁ ଆରମ୍ଭ କରିଦେଇଛି ମୋର ଦିନଟା ପୁରା ଚାରୁ ହିଁ। ଆଉ ଦେଖନ୍ତୁ, ଆମର ଖୁସି ବର୍ଷା ସବୁ ଉଠି ପଡ଼ିଲେଣି। ଖୁସି ଦେଖନ୍ତୁ କଣ ଧରିଛି। ଖୁସି ଏବେ ସକାଳୁ ସକାଳୁ ପଡ଼ି ଖାଉଛି କୁରକୁରି। ସକାଳୁ ସକାଳୁ କିଏ କଣ ଟିଫିନ ଖାଇଲା ବେଳେ କିଏ ଖାଉଛି କୁରକୁରି ସକାଳୁ। ଆଉ ଆମ ବାରସା ତ ଏଇଠି ବହି ପଡ଼ିଛି ଏଇଠି ଉଠିକିରି। ଏବେ ଟିକେ ଭୁବନେଶ୍ୱର ଆସିକି ଟିକେ ମଜା ନେଉଛି ଶୋଇ ଶୋଇ। ଆଉ କଣ ଖୁସି, कुछ तो बोल दो।
मैं कितनी सुंदर हूँ।
Wow! Beautiful!
ଆଉ ଏବେ ତ ପୁରା ରେଡି ହେଇଗଲେଣି, ଏବେ ଯିବା ଦୋକାନ ଆଡ଼କୁ। ଆଉ ଦେଖାଉଛି ବାଟରେ କଣ କଣ ଦୃଶ୍ୟ। ଚାଲନ୍ତୁ ଆଗକୁ ଯାଇ ଭିଡ଼ିଓଟା ବ୍ଲଗଟାକୁ କଣ୍ଟିନ୍ୟୁ କରିବା।
ହଁ।
ଏବେ ତ ମୁଁ ଦୋକାନରେ ଆଜି ପୁରା ପହଞ୍ଚି ଯାଇଛି ସକାଳୁ। ଆଉ ସକାଳୁ ପହଞ୍ଚିକି ପୁରା ଯେମିତି ଜିନିଷ କଡ଼ାକଡ଼ି କରିବା କଥା କରାଗଲା। ତାପରେ ପୂଜା ବିଧି ମୋର ଯାହା କରିବା କଥା ପୁରା ଆଜି ପୁରା କରିଦେଇଛି, ପୁରା ଶେଷ କରିଦେଇଛି। ଆଉ ଏବେ ବସିକି ପୁରା ଅଛି। ଆଉ ଆଜି ତ ପୁରା ଟିଫିନରେ ସକାଳୁ ଖାଇ ଦେଇଛି ଟିକେ କେକ୍ଟା, ଆମର ବେକେରୀ କେକ୍ଟା। ଆଉ ଆଜି ତ ସକାଳୁ ପୁରା ପାଗଟା ବି ଟିକେ ଦିନକୁ ଦିନ ପୁରା ଥଣ୍ଡା ଟିକେ ଟିକେ ବଢ଼ିବାରେ ଲାଗିଛି, ଅଧିକା ହେଇନି, କିନ୍ତୁ ଏ ବର୍ଷ ଜଲ୍ଦି ଥଣ୍ଡା ହବ କହିଦେଇଛି ବ୍ଲଗ୍ରେ ବି। ଆପଣ ଯେଉଁମାନେ ବ୍ଲଗ୍ଟି ଦେଖିଥିବେ ବି, କାହିଁକିନା ଏବେ ରାତିରେ ଗଲାବେଳକୁ ପୁରା ପ୍ରବଳ ରେଟ୍ରେ ପୁରା ଥଣ୍ଡା ହେଉଛି। ତାପରେ ଆମର ଏବେ ଫ୍ରେଣ୍ଡସ୍ ଆଉ ଗୋଟେ ଖୁସି ଖବର ଫ୍ରେଣ୍ଡସ୍, ଆର ସପ୍ତାହକୁ ମୁଁ ଯାଉଛି ଟିକେ ବ୍ରହ୍ମପୁର ଟୁର୍ କରିବା ପାଇଁ, ମାନେ ଟୁର୍ ବୁଲିବା ପାଇଁ ଯାଉଛୁ ଆମେ ସାଙ୍ଗମାନଙ୍କ ସହିତ। ତାର ଏଇ ବ୍ଲଗ ଆସିବ ଆଗକୁ, 2 ଦିନ 3 ଦିନ ପୁରା କଣ୍ଟିନ୍ୟୁ ଆସିବ ପୁରା ବ୍ଲଗଟା। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟିକୁ, ପାହାଡ଼ି ଟୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅପଡେଟ୍ ରହିବେ। ଯେଉଁମାନେ ସବସ୍କ୍ରାଇବ୍ କରିବେ ସେମାନେ ମୋର ବ୍ଲଗଟି ପାଇଯିବେ, କେଉଁଠି ଯାଉଛି କ'ଣ ଯାଉଛି। ଆଉ ଯେଉଁମାନେ କରିନାହାନ୍ତି ବି ବ୍ଲଗଟି ସବସ୍କ୍ରାଇବ୍ କରନ୍ତୁ ପାହାଡ଼ି ଟୁଆ ଚ୍ୟାନେଲକୁ। ପଇସା ତ ଲାଗୁନି ନା, ସେଇଟା ବି ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିକିରି ସପୋର୍ଟ ଦିଅନ୍ତୁ ଫ୍ରେଣ୍ଡସ୍, କାହିଁକି ନା ତମମାନେ ଯଦି ବ୍ଲଗଟାକୁ ସପୋର୍ଟ ଦେବ ମୋତେ ନିଶ୍ଚିନ୍ତ ବ୍ଲଗ କରିବାକୁ ବହୁତ ଇଣ୍ଟରେଷ୍ଟ ହେବ ଆଉ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କ ସାମ୍ନାରେ ବ୍ଲଗଟାକୁ ମୁଁ ଆଣିକିରି ଦେଖେଇବି। ଆଉ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଅତି ଶୀଘ୍ର ଚ୍ୟାନେଲର ଫ୍ୟାମିଲିଟାକୁ ବଢ଼ାନ୍ତୁ। ଆପଣମାନଙ୍କର ଫ୍ୟାମିଲି, ମୋ ଫ୍ୟାମିଲି ସବୁ ତ ମିଶିକି। ମୋର ଦିନକୁ ଦିନ ପୁରା ଦାଢ଼ି ନିଶ ପୁରା ବଢ଼ିଯାଇଛି। ମୋର ଆଉ ସମୟ ହେଉନି କାଟିକି ଯିବା ପାଇଁ ଘରକୁ, କାହିଁକିନା ସକାଳୁ ମୁଁ ପଳେଇ ଆସୁଛି ଦୋକାନକୁ ଆଉ ଦୋକାନରେ ରହିଯାଉଛି ଦିନ ଯାକ। ଦେଖିବା ଆଜି ଯିବା ରାତିରେ ଗଲାବେଳକୁ ଯଦି ସେଲୁନ୍ଟା ଯଦି ଖୋଲା ଥିବ ଜଲ୍ଦି ଗଲାବେଳକୁ ଗଲେ ଟିକେ ସେଭିଂ ହେଇଯିବ, କାହିଁକିନା ନହେଲେ ପୁରା ଭାଲୁ ଭଳିଆ ଦିଶିବ। ପୁରା ଅଧିକା ହେଇଗଲା ବୋଲେ ପୁରା ଫିଗରଟା ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେମିତି ଦିଶୁଛି ମୁଁ ପୁରା ନିଜକୁ ନିଜେ। ସେଇଟା ଆମେ ଯିବା ଆଜି ଗଲା ଯିବା ପୂର୍ବରୁ, ଘରକୁ ଯିବା ପୂର୍ବରୁ ଟିକେ ସେଭିଂ ହେବା, ତାପରେ ଯିବା। ଆଉ ଆଜି ପାଗଟା ବି ତ ଏବେ ଟିକେ ପୁରା ଖରା ହେଇଛି। ଆଉ ବସିଛି ମୁଁ ଜଣେ ୱାନ୍ ମ୍ୟାନ୍ ଆର୍ମି ଭଳିଆ। ଆଉ ଦେଖିବା ଆଜି କିଏ ଆଣିଦେବ ମୋର ଲଞ୍ଚଟା। ଭାବୁଛି ଖୁସି ତ ଆଣିବ, ଆଉ କିଏ ଅଛି ଆମ ଘରେ ଆଉ ଏବେ ଖୁସି। ଆଜି ମୋ ଦୁଇ ଭଉଣୀ ଆଣିଦେଇଛନ୍ତି ମୋ ପାଇଁ ଆଜି ଲଞ୍ଚରେ, ଲଞ୍ଚ ଆଣିଦେଇଛନ୍ତି ଟିଫିନରେ। ଆଉ ଦେଖନ୍ତୁ କ'ଣ ଆଣିଛନ୍ତି, ଦେଖନ୍ତୁ ଭାତ। ମୁଁ ଅଲରେଡ଼ି ଆରମ୍ଭ କରିଦେଲିଣି, ମୋର ମନେ ପଡ଼ୁନଥିଲା ଆଜି ବ୍ଲଗ୍ କରିବି ବୋଲିକି। ବ୍ଲଗ୍ ଚାଲିଛି। ଦେଖନ୍ତୁ ଭାତ, ତାପରେ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମାନେ ଏଇଟା ହେଉଛି ଆମର ପୋଟଳ ଆଳୁ, ଆଉ ଏଇଟା ହେଉଛି ବାଇଗଣକୁ ମିକ୍ସଚର ମିକ୍ସ ହେଇଛି। ଆଉ ଯାହାକି ମୋର ଫେଭରେଟ୍ ହେଉଛି ବାଇଗଣ ମିକ୍ସ ହଉ କି ଆଳୁ ଚକଟା ହଉ, ଯେଉଁଟା ହେଲେ ବି ଗୋଟେ ସିଝା ଜିନିଷ ଖାଇବାକୁ ଗୋଟେ ମୋତେ ମଜା ଅଲଗା ପ୍ରକାର। ଆଉ ଚାଲନ୍ତୁ ଏବେ ଖାଇଦେବା ଫଟାଫଟ ଆଗକୁ, ତାପରେ କାହିଁକିନା ଏମାନେ ଛାନିଆ ହେଲେଣି ଯିବା ପାଇଁ ଘରକୁ। ଆଉ ଖୁସି ତ ଅଛି ବାହାରେ। ଏଇଟା ବ୍ଲଗଟା କରିଛି ଆମର ବାରସା। ଆଉ ଚାଲନ୍ତୁ ଆରମ୍ଭ କରିଦେବା, ଖାଇଦେବା ଫଟାଫଟ, ତାପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ
କ୍ଷୀର ଲେଖା ଲାଗୁଥିବ। ମନେ ଜାଣୁନି, ଘଣ୍ଟାଟେ ଲଗେଇବ, ଟିକେ ଏଠି ଝାଡୁ ମାରିବ, ସେଠି ଟିକେ ଇଏ କରିବ, ଦୂର ହେଇକି ଗୋଟେ ଧୀରେ ପଇଆ।
ଏ ସିକ୍ୟୁରିଟି, ଏ ଆଳୁ ପିଆଜ ବାଛିବୁ ଆଜା। ଝାଡୁ କରିନୁ ଆଜି ସକାଳୁ ପରା, ଆଳୁ ପିଆଜ ବାଛିବା।
ମାଡ଼ ଖାଇବୁ ମୋ।
ଦେଖନ୍ତୁ ଗାଇସ୍, ଆଜି ସକାଳୁ ଝାଡୁ କରିବାକୁ ଆଇନି ମୋର ସିକ୍ୟୁରିଟି, ସେଟା ପାଇଁ ଏବେ ତାକୁ ଆଳୁ ବସେଇ କରୁଛି, ଆଳୁ ପିଆଜ।
ଯେ ସେ ପଳଉଛି।
ଯେଉଁମାନେ ମୋର ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଫଲୋ କରିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟାକୁ ମୋର ଡିସ୍କ୍ରିପ୍ସନରେ ପକାଇଦେବି। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଟିକେ ଫଲୋ କରନ୍ତୁ, କାହିଁକିନା ମୁଁ ସେଇଟାର ଅପଡ଼େଟ୍ ସଦାବେଳେ ଦେଇଥାଉଛି ଯେ ମୁଁ କେଉଁଠିକୁ ଯିବି, କ'ଣ ଯିବି, କେବେ ଯିବି। ସେଇଟା ପାଇଁ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ଟିକେ ଫଲୋ କରନ୍ତୁ। ଆଉ ସେଇଟାରେ ମୋର ଇନଷ୍ଟାଗ୍ରାମ ଭିଡ଼ିଓ ବି ଆସିଥାଉଛି, ସର୍ଟ ଭିଡ଼ିଓ ବନେଇଥାଉଛି। ଦେଖନ୍ତୁ ଯାଇକି ଟିକେ ସବସ୍କ୍ରାଇବ୍ କରିକି ଫଲୋ କରନ୍ତୁ। ଆଉ ଏବେ ଦୋକାନ ବନ୍ଦ କରିକି ମୁଁ ପଳେଇ ଆସିଛି ଟିକେ ସେଲୁନକୁ ଟିକେ ସେଭିଂ ହେବା ପାଇଁ। ଆଉ ବସି ପଡ଼ିଛି ଦେଖନ୍ତୁ, ପୁରା ଦର୍ପଣ ଫ୍ରଣ୍ଟରେ ଟିକେ ପୁରା ହିରୋ ଭଳିଆ ଲାଗୁଛି। ଆଉ କ'ଣ କରିବା, ଗୋଟେ ଖୁସି। ଆଉ ଯାହାହେଲେ ବି ଗୋଟେ ସେଭିଂ ହେଲେ ପୁରା ଫ୍ରେଶ୍ ଦିଶିବ ନା, ତେବେ ପୁରା ମନଟା ପୁରା ଖୁସି ଖୁସି ହେଇଯାଉଛି। ଦେଖିବା କେତେବେଳକୁ ଆସନ୍ତୁ, ସେଭିଂ ଟିକେ କରିଦେବା, ତାପରେ ଫଟାଫଟ ପଳେଇବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଗାଇସ୍, ଏବେ ମୁଁ ପୁରା ଦୋକାନରୁ ଆଜି ପଳେଇ ଆସିଥିଲି। ପୁରା ଫଟାଫଟ 10ଟାରୁ ବନ୍ଦ କରିଦେଇକି ଆଜି ପଳେଇ ଆସିଥିଲି ଟିକେ ସେଲୁନ୍ ଆଡ଼କୁ, ଟିକେ ଦାଢ଼ି ନିଶ ଟିକେ ଖିଅର ହେବା ପାଇଁ। ଦେଖନ୍ତୁ, ଏଇ ସେଲୁନ୍ଟାରେ ତ ମୋ ସଦାବେଳେ ଆସିଥାଉଛି, ଜେକେ ସେଲୁନ୍ ନା କ'ଣ। ବହୁତ ହି ବଢ଼ିଆ ସେଲୁନ୍ଟା, ବହୁତ ହି ଫିନିସିଂ କାମ ହେଉଛି। ଆଉ ଥରେ ରବିବାର ଦିନ ଆସିବାକୁ ପଡ଼ିବ, ଯାହାକି ଚୁଟି ଫୁଟି କାଟିବାକୁ ପଡ଼ିବ। ଦେଖିବା, ଆସିବା ଆଉ ଥରେ। ଆଉ ଏବେ ଯିବା ଫଟାଫଟ ଟିକେ ଘରକୁ ପଳେଇବା, କାହିଁକିନା ଘରେ ଭାବୁଥିବେ ଯେ କୁଆଡ଼େ ଗଲା ବୋଲିକି। ଯାଇକି ଖାନା ପିନା କରିବାକୁ ପଡ଼ିବ, ଫ୍ରେଶ୍ ହେବାକୁ ପଡ଼ିବ ଯାଇକି ଟିକେ। ଚାଲନ୍ତୁ ଯାଇକି ଆଗକୁ। ତାପରେ ଏବେ ତ ଫୁଲବାଣୀରେ ପ୍ରାୟ ବିଶ୍ୱାସ କରିବେ ନା, ଆଜି ପୁରା ଆଜିଠୁ ପୁରା ଥଣ୍ଡା ପୁରା ପ୍ରବଳ ମାତ୍ରା ହେଲାଣି। କାଲି ପୁରା ଜ୍ୟାକେଟ୍ ପିନ୍ଧିକି ଆସିବାକୁ ପଡ଼ିବ। ଫୁଲବାଣୀ ମାର୍କେଟରେ ଦେଖନ୍ତୁ, ଏବେ ପୁରା ସୁନସାନ ହେଇଗଲାଣି, ପୁରା ଲୋକ ପୁରା ପଳେଇଲେଣି ପୁରା ଘରକୁ ଯିଏ ଯାହାର। ଆଉ କେତେଟା ଦୋକାନ ବାଡ଼ି ଖୋଲା ଅଛି, ନହେଲେ ସବୁ ପ୍ରାୟ ବନ୍ଦ ହେଇଗଲାଣି। ଜ୍ୟାକେଟ୍ ତ କାଲି କାଢ଼ିବାକୁ ପଡ଼ିବ ନିଶ୍ଚିନ୍ତ, କାହିଁକିନା ସକାଳୁ ବି ଥଣ୍ଡା ହେବ, ଆଉ ଏବେ ବି ଥଣ୍ଡା ଆରମ୍ଭ ହେଉଛି, ଥଣ୍ଡା ବି ଲାଗୁଛି। ଯିବା, ଫ୍ରେଶ୍ ହେବା ଜଲ୍ଦି ଫଟାଫଟ, ଚାଲନ୍ତୁ। ଗାଇସ୍, ଏବେ ଘରକୁ ମୁଁ ପହଞ୍ଚିଗଲି। ଆଉ ଘରକୁ ପହଞ୍ଚିକିରି ପୁରା ଅଲରେଡ଼ି ପୁରା ଦୋକାନ, ସରି, ଦୋକାନରେ ଦୋକାନ ହେଉଛି ଖାଲି ନାଇଁ, ଗେଟ୍ଟା ଦେଇଥିଲେ ଆମର ବାହାର ଗେଟ୍ଟା। ତାପରେ ମୋର BMW ଟା ବି ପାର୍କ କରିଦେଇଛି ପୁରା। BMW scooty ଦୁଇଟା ଯାକ ରହିଯାଇଛି। ଯିବା, ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ଚାବିଟା ରଖିଦେବା। ସବୁ ଘରେ ନାହାନ୍ତି। ଅଜା ବି ଆଜି ଖାଇକି ପୁରା ଶୋଇପଡ଼ିଲେଣି, କାହିଁକିନା ଆଜି ଡେରି ହେଇଗଲାଣି ମୋର ଆସିବାଟା ଘରକୁ। ହଁ ଅଜା, କୁହ। ହଁ, ଆଣି ଦଉଛି। ଖାଇସାରିଲଣି ତ ଅଜା? ଏବେ ଖାଇକିରି ଆମର ଶୋଇପଡ଼ିଲେଣି। ବାଲ୍ଟି ପାଲ୍ଟି। କୋଉଠି ରଖିଦିଏ? ତଳେ ପୁରା ନା? ପୁରା ତଳକୁ ରଖିଦେଇଥିବି। ଅଜା ତ ଆମର ଅଲରେଡି ପୁରା ଶୋଇପଡ଼ିଲେଣି, ଶୋଇବା ଆରମ୍ଭ କରୁଛନ୍ତି। ଆଉ ଯିବା ଏବେ ଟିକେ ଫଟାଫଟ ଯାଇକି ଟିକେ ଫ୍ରେଶ ହେବା, ତାପରେ ଆମେ ଖାନା ପିନା କରିକି ରେଷ୍ଟ ନେବା। ଆଉ ଗାଇସ୍, ଏବେ ମୁଁ ପୁରା ଫ୍ରେଶ ହେଇକି ଟିକେ ପଳେଇ ଆସିଲି। ଆଉ ଏବେ ଡିନରଟା ଟିକେ ଖାଇଦେବା। ସେଟା ପାଇଁ ମୋ ଭଉଣୀ ଯାଇକି ବାଡ଼ାବାଡ଼ି କରି ଧରିକି ପଳେଇ ଆସିଲା ଏବେ ଫଟାଫଟ। ଆଉ ଏବେ ଖାଇଦେବା, କାହିଁକିନା ଏବେ ଟାଇମ୍ ହେଇଗଲାଣି, ଏବେ 11ଟା ପାଖାପାଖି ହେଇଗଲାଣି, ବହୁତ ହି ଲେଟ୍ ହେଇଗଲାଣି। ସେଟା ସମସ୍ତେ ଖାଇକିରି ମମି ତ ଦେଖୁନାହାନ୍ତି ଶୋଇପଡ଼ିଲେଣି। ଆଉ ଖାଲି ଖୁସି ବର୍ଷା ଅଛନ୍ତି ଦି ଜଣ ଶୋଇବା ପାଇଁ ବୋଲେ ମୋ ପାଇଁ ଜଗିଛନ୍ତି ତ, ଭାତ ବାଢ଼ି ଦେଲା ପରେ ଖାଇ ଶୋଇବେ ବୋଲି। ସେଇଟା ପାଇଁ ଚାଲନ୍ତୁ ଏବେ ଫଟାଫଟ ଖାଇଦେବା। ଆଜି ଏଇ ଆଇଟମଟା ପୁରା ଦେଖନ୍ତୁ, ଭାତ, ଡାଲି, ଭଜା, ତରକାରୀ, ତିନି ପ୍ରକାର ହେଇଛି ଆଇଟମଟା ପୁରା। ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆଗକୁ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ कैसे लगा मेरा मजाक? ଗାଇସ୍, ଏବେ ପୁରା ଖାଇକିରି ପୁରା ପଳେଇ ଆସିଲେଣି। ଆଉ ଏବେ ଯିବା ରେଷ୍ଟ ନେବା। ରେଷ୍ଟ ନେବା ଟାଇମ୍ ହେଇଗଲାଣି, କାହିଁକିନା 11ଟା ପରେ ହେଇଗଲାଣି ଅଲରେଡ଼ି, ପୁରା ବହୁତ ହି ଲେଟ୍ ହେଇଗଲାଣି। ତାପରେ ମଶାରୀଟା ପକେଇଦେବା, କାହିଁକିନା ଶୋଇବା ପୂର୍ବରୁ ମୁଁ ସଦାବେଳେ ମଶାରୀଟା ପକଉଛି, କାହିଁକିନା ମଶା ଚୁବେଇଲା ମାନେ ମ୍ୟାଲେରିଆ ଫେଲେରିଆ ହେବ, ସେଇଟା ପାଇଁ ସତର୍କ ଯୋଗୁଁ। ତାପରେ ଏବେ ଶୀତ ଦିନଟା ଯାହାହେଲେ ବି ଥଣ୍ଡା ଆରମ୍ଭ ହେଇଗଲାଣି, ସେଇଟା ପାଇଁ ପୁରା ମଶାରୀଟା ପକେଇଦେଲା, କାହିଁକିନା ଫ୍ୟାନ୍ ଲଗା ହଉନି, ସେଇଟା ପାଇଁ ମଶାରୀ ପକେଇଦେଲା ଟେନସନ୍ ଫ୍ରିରେ ଶୋଇବା କଥା। ସେଇଟା ପାଇଁ ମୋର ଡେଲି ମଶାରୀ ପକେଇକି ଶୋଉଛି। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ପୁରା। ଏବେ ଯିବା ମଶାରୀ ଭିତରକୁ, ତାପରେ ଶୋଇପଡ଼ିବା। ଆଉ ବ୍ଲଗ୍ଟି କେମିତି ଲାଗିଲା ଫ୍ରେଣ୍ଡସ୍? ବ୍ଲଗ୍ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆଉ ଥରେ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ friends. Bye bye, good night, take care.